ଭାଇ ଲୋକ, ଏଠି କ'ଣ ଚାଲିଛି? ଗାଇଜ୍, ଭାଲେଣ୍ଟାଇନ୍ସ ୱିକ୍ ପଶୁ ପଶୁ ଏତେ, ଆଗକୁ କେତେ? ତ ଗାଇଜ୍, ଆଜି ରୋଡ଼ରେ ନୂଆ ସବସ୍କ୍ରାଇବର୍ସଙ୍କ ସହିତ କିଛି ମିଟଅପ୍ ହେଇଗଲା, ଦେଖା ହେଇଗଲା। ତ ସେମାନେ ମୋତେ ଅଟକେଇକି କିଛି ସେଲ୍ଫି ନେଇଥିଲେ। ଆଉ ଯାହା ହଉ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କଲେ। ତାପରେ ଆଗକୁ ବି ମିଟଅପ୍ କରିବାର ପ୍ଲାନ୍ ଅଛି, କରିବା। ଗାଇଜ୍, ଆପଣମାନେ ଯଦି ଧକ୍ ଧକ୍ ଡ୍ୟାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାଜକନିକା ରୋଡ଼କୁ ନିଶ୍ଚିତ ଥରେ ଭିଜିଟ୍ କରିବେ। ଗୋଟେ ଥର ନୁହେଁ, ଦୁଇ ଥର ନୁହେଁ, ତିନି ଥର ନୁହେଁ, ଏକାଥର ଛଅ ଛଅ ଥର ଧକ୍ ଧକ୍ ଡ୍ୟାନ୍ସରେ ଆପଣ ଡ୍ୟାନ୍ସ କରିବେ। ଦେଖନ୍ତୁ ଆମ KTM ଗାଡ଼ି କେମିତି ଡ୍ୟାନ୍ସ କରୁଛି। ତ ଗାଇଜ୍, ସରକାର ସ୍କୁଲ କଲେଜ ଖୋଲିକି ଏମିତି କିଳା ଦେଲା ଯେ ଲୋକମାନଙ୍କର ଇୟର କଡ଼ ଗେଞ୍ଜି ଗେଞ୍ଜିକା ଗେଞ୍ଜି ଗେଞ୍ଜିକା ଅଭ୍ୟାସ ହେଇତେ ହେଇତେ ଗାଡ଼ି ହର୍ନ ଆଉ ଶୁଭା ଯାଉନି। ଗାଇଜ୍, ମୁଭି ମାନଙ୍କର ଯେମିତି ମଦ ପିଇବା ସିନ୍ ଆସିଲା, ଯେମିତି ଲେଖାଯାଏ "Alcohol consumption is bad for health", ସ୍ୱାସ୍ଥ୍ୟ ପାଇଁ ହାନିକାରକ, ସେମିତି ମୋତେ ଗୋଟେ ଜିନିଷ ହୋର୍ଡ଼ିଂ ମାରିବାକୁ ପଡ଼ିବ ରାସ୍ତାରେ, ଗୃହପାଳିତ ପଶୁମାନେ ରୋଡ଼ ପାଇଁ ହାନିକାରକ। ତ ଚାଲନ୍ତୁ ଗାଇଜ୍, ଫୁଟେଜ ଏନ୍ଜୟ କରନ୍ତୁ। ତ ଗାଇଜ୍, ବହୁତ ଦିନ ପରେ ଆଜି ମୋଟୋ ବ୍ଲଗିଂ ଷ୍ଟାର୍ଟ ହେଇଛି SJ Cam SJ6 ଲିଜେଣ୍ଡରେ। ତ ଚାଲନ୍ତୁ ଗାଇଜ୍, ଫୁଟେଜ ଏନ୍ଜୟ କରନ୍ତୁ। ଏଥର ମୋଟୋ ବ୍ଲଗିଂଟା ଫାର୍ଷ୍ଟ ଟାଇମ୍ ପାଇଁ SJ Cam SJ6 ଲିଜେଣ୍ଡରୁ ହିଁ ହେଇଛି। ଦେଖନ୍ତୁ କେତେ ୱାଇଡ଼ ଏଙ୍ଗେଲ ଲେନ୍ସରେ ଏଇଟା ମାନେ ୟୁଜ୍ ହେଇଛି। ମସ୍ତ ଗୋଟେ ୱାଇଡ଼ ଏଙ୍ଗେଲ ଭ୍ୟୁ ଆସୁଛି। ପୁରା ରାସ୍ତାର ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଟୋଟାଲି ସବୁ ଫୁଟେଜ୍ ଦେଖାଯାଉଛି, ପୁରା କ୍ଲିଅରଲି ଭିଜିବଲ୍ ହେଉଛି। ଏଟା 1080p wide angle ମୁଁ ସୁଟ୍ କରୁଛି। ତ କେତେ ଆପଣମାନେ ୱାଇଡ଼ ଏଙ୍ଗେଲ ମଜା ନେବା କଥା ଏଥର ନିଅନ୍ତୁ। ତ ଯାହା ହଉ, ଗୋଟେ ମୋଟୋ ବ୍ଲଗିଂ ପାଇଁ SJ Cam SJ6 ଲିଜେଣ୍ଡଟା ପରଚେଜ୍ କରିଥିଲି ବୋଲି ଆଜିର ମାନେ ମୋଟୋ ବ୍ଲଗିଂଟା ପୁରା ବେହତରିନ ହେଇଛି। ଆପଣମାନେ ବାସ୍ ଏନ୍ଜୟ କରନ୍ତୁ। ମଡେଲ ସମୟ ଓଡ଼ିଆ ବ୍ଲଗ ଚ୍ୟାନେଲକୁ ବହୁ ମାତ୍ରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜିର ଫୁଟେଜରେ ରାସ୍ତା ସାରା କିଏ ଲେଫ୍ଟରୁ ଆସୁଛି, କିଏ ରାଇଟ୍ରୁ ଆସୁଛି, କିଏ ସ୍ୟାଉଁ କିନା ଆସୁଛି, କିଏ ଗଳିଗଲାଣି ତ ନାହିଁ ଠିକ୍ ନାହିଁ। ମାନେ ଆଜି ପୁରା ରୋଷ୍ଟିଂ ଟାଇପ୍ର ଭିଡ଼ିଓଟା ହେଇଛି। ରୋଷ୍ଟ ଚ୍ୟାନେଲ୍ ମୋତେ କ୍ରିଏଟ୍ କରିବାର ଥିଲା, ମୁଁ କେମିତି କ'ଣ ବ୍ଲଗିଂ ଚ୍ୟାନେଲ୍ କ୍ରିଏଟ୍ କରିଦେଲି। ତ କେମିତି ଲାଗିଲା ଦେଖନ୍ତୁ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ମ୍ୟାରେଜ୍ ପାଇଁ ଅଟୋ ରେଡ଼ି। ଲେଫ୍ଟ ଫୁଟେଜରୁ ମୁଁ ଏତିକି ଜିନିଷ ଆଜି ଶିଖିଲି ଯେ ଆପଣମାନେ ଯେତେବେଳେ ଗାଡ଼ି ନେବେ ସୋରୁମ୍ରୁ, ତ ସୋରୁମ୍ ବାଲାଙ୍କୁ ନିହାତି କହିବେ ଇଣ୍ଡିକେଟର ୟୁଟିଲାଇଜେସନ୍ କ'ଣ ବୁଝେଇବା ପାଇଁ। ତ ୟୁଟିଲାଇଜ୍ କରୁନାହାନ୍ତି, ତ ଯାହାଦ୍ୱାରା କି ଆକ୍ସିଡେଣ୍ଟ ହେଉଛି। ଗାଇଜ୍, ମୁଭି ମାନଙ୍କର ଯେମିତି ମଦ ପିଇବା ସିନ୍ ଆସିଲା, ଯେମିତି ଲେଖାଯାଏ "Alcohol consumption is bad for health", ସ୍ୱାସ୍ଥ୍ୟ ପାଇଁ ହାନିକାରକ, ସେମିତି ମୋତେ ଗୋଟେ ଜିନିଷ ହୋର୍ଡ଼ିଂ ମାରିବାକୁ ପଡ଼ିବ ରାସ୍ତାରେ, ଗୃହପାଳିତ ପଶୁମାନେ ରୋଡ଼ ପାଇଁ ହାନିକାରକ।
One hour later.
Guys, ଦେଖନ୍ତୁ, ମୁଁ ଜଷ୍ଟ ଚାବି ମାନେ ଇଗ୍ନିସନ୍ ବନ୍ଦ କରିକି ମୋ କ୍ୟାମେରା ସେଟଅପ୍ ଯେଉଁ SJ cam SJ6କୁ ଅଫ୍ କରିବାକୁ ଯାଉଥିଲି, ନ୍ୟୁ ସବସ୍କ୍ରାଇବର୍ସ ମାନେ ମିଟଅପ୍ କଲେ, ଦେଖିକି ଅଟକେଇଲେ ସେଲ୍ଫି ପାଇଁ। ତ ଦେଖନ୍ତୁ ଫୁଟେଜଟା।
Meanwhile.
ଭାଇ, ନ୍ୟୁ ସବସ୍କ୍ରାଇବର ମାନଙ୍କ ସହିତ କନିକା ରୋଡ଼ରେ ଯେଉଁ ମିଟଅପ୍ଟା ହେଲା, ଅନଫର୍ଚୁନେଟଲି ସେ ଟାଇମ୍ରେ ମୋ SJ cam ଯେଉଁ ଆକ୍ସନ୍ କ୍ୟାମେରାଟା ଅଫ୍ ହେଇଯାଇଥିଲା। ତ ସେ ଟାଇମ୍ରେ ଫୁଟେଜଟା ରେକର୍ଡ଼ିଂ ହିଁ ହେଇନି। ତ ଦେଖାଯାଉ, ଯଦି ଇନ୍ ଫ୍ୟୁଚର୍ ଆଉ କେବେ ବି କାହା ସହିତ ମିଟଅପ୍ ହୁଏ, ତ ମୁଁ ମାନେ ପ୍ରପର୍ କେୟାର ନେଇକି ତାହାର ମାନେ ଫୁଟେଜଟା ମୁଁ ଆପଣଙ୍କ ସହିତ ପେଶ୍ କରିବି। ଯାହା ହଉ, ଆଜି ମାନେ ମିଟଅପ୍ ହେଇକି ବହୁତ ଖୁସି ଲାଗିଲା। ତ ଯାହା ହଉ, ସବସ୍କ୍ରାଇବର ମାନେ ବହୁତ ଭଲ ପାଇବା ଦେଉଛନ୍ତି, ଜାଣିକି ବହୁତ ଖୁସି ଲାଗିଲା। ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନେ ବହୁଳ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁଳ ମାତ୍ରାରେ ଆପଣମାନେ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ କ'ଣ ଅପକମିଂ ବାଲା ବ୍ଲଗ୍ ଆଣିବା, ମୋଟୋ ବ୍ଲଗିଂ କରିବା କିମ୍ବା ଅନବକ୍ସିଂ କରିବା କିମ୍ବା କିଛି ବି ଡେୟାର ନେବା, ଚ୍ୟାଲେଞ୍ଜ ବଗେରା ବ୍ଲଗ୍ କରିବା, ଆପଣମାନେ ତଳେ କମେଣ୍ଟ ସେକ୍ସନ୍ ସବୁବେଳେ ପାଇଁ ଆପଣଙ୍କ ପାଇଁ 24/7 ଆଭେଲେବୁଲ୍ ରହୁଛି। ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ ଆଜ୍ ଏ ସଜେସନ୍। କି ଟ୍ରାକ୍ଟରରେ ଭାଇ, ଆମ ରାଜକନିକା ଆଡ଼ୁ ଆସିଲା ବେଳକୁ ଆମ ଚାନ୍ଦବାଲି ଜଷ୍ଟ ମାନେ ଷ୍ଟାର୍ଟିଂ ମୁଣ୍ଡରୁ ଏତେ ମାନେ ଧାନ ମେ ବି ବୋଧେ ବୋଝେଇ ହେଇଛି ସେ ଟ୍ରକ୍ରେ। ସରି, ଟ୍ରକ୍ ଅଛି ଆଉ ମାନେ କିଛିଟା ଟ୍ରାକ୍ଟର ବି ଅଛି। ବହୁତ ସାରା ମାନେ ପିକଅପ୍ ବାଲା ଗାଡ଼ି ଏଠି ବି ରହିଛି। ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆପଣମାନେ ଖାଲି ଗଣି ଗଣିକା ଗଣି ଗଣିକା ଗଣି ଗଣିକା ଚାଲନ୍ତୁ। ମୁଁ ତ ଗଣି ଗଣିକା ଫିଲାଲି ମାନେ ମୁଣ୍ଡ ମାନେ ଟିଣା ହେଇଗଲାଣି। ତ ୟାକୁ ସବୁ ଯଦି ମାନେ ବାରାତିରେ ବରଯାତ୍ରୀରେ ଯଦି ନିଆଯାଏ, ମାନେ ଏକ୍ସପିରିଏନ୍ସଟା ମାନେ ମସ୍ତ ଗୋଟେ ଆସିବ। ମୁଁ ଚେଷ୍ଟା କରିବି ମୋ ମ୍ୟାରେଜରେ ଏମିତି ଗୋଟେ ମାନେ ନୂଆ ନୂଆ ୟୁନିକ୍ ଷ୍ଟାଇଲରେ ଗୋଟେ ମାନେ ବରଯାତ୍ରୀ ଆଣିବା ପାଇଁ। ଏବେ ତ ମ୍ୟାରେଜର ପ୍ଲାନିଂ ନାହିଁ, ମୁଁ ଜାଣିନି ଆଗକୁ କ'ଣ ହେବାର ଅଛି। ତ ଏମିତି ଗୋଟେ ଭାବୁଛି ଆଗକୁ ଗୋଟେ ମାନେ ମସ୍ତ ବ୍ଲଗ୍ଟା ଗୋଟେ ହେବ, ବାହାଘର ଗୋଟେ ବ୍ଲଗ୍ଟା ହେଇଯିବ, ବାହାଘର ବ୍ଲଗ୍ଟେ, ମାନେ ଗୋଟେ ଟ୍ରାକ୍ଟର ମାନେ ଲଗେଇଦେବା ବାରାତିରେ ଯିବା ପାଇଁ। ଏବେ ଟିକେ ଆମ କେଟିଏମ୍ର ଚକା ସ୍ପର୍ଶ କଲା ଆମ ଚାନ୍ଦବାଲିର ମାନେ ଲୋକାଲ ମାନେ ମାଟିରେ ପୁରା ସ୍ପର୍ଶ ଛୁଇଁ ଦେଲା ପୁରା। ତ ବର୍ତ୍ତମାନ ଫୁଟେଜଟା ପେଶ୍ କରାଯାଉଛି ଆମ ଚାନ୍ଦବାଲିର ମାନେ ପାର୍କ, ଯାହା କୁହନ୍ତି ନେହେରୁ ପାର୍କ, ତାର ନାଁ ରହିଛି ନେହେରୁ ପାର୍କ। ଏଠି ରହିଛି ଆମର ପୋଲିସ ଷ୍ଟେସନ, ଏପଟରେ କିଛିଟା ଦୋକାନ ଗୁଡ଼ା ଅଛି। ତାପରେ ଟିକେ ଆଗକୁ ଲେଫ୍ଟରେ ଆମର ମେଡ଼ିକାଲ ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମ ଚାନ୍ଦବାଲିରେ। ଆଉ ରାଇଟ୍ ସାଇଡ଼୍ରେ ଆମର ସରକାରୀ, ଯାହାକୁ କୁହନ୍ତି ସରକାରୀ ସ୍କୁଲ, ବାଳିକା ଉଚ୍ଚ ବିଦ୍ୟାଳୟ, ମାନେ ଗାର୍ଲସ ହାଇସ୍କୁଲ ଯାହାକୁ କୁହନ୍ତି, ସେସବୁ ଅଛି। ଆଉ ପୋଲିସ ଷ୍ଟେସନ ହେଡ଼କ୍ୱାର୍ଟର ବି ଅଛି। ଦେଖନ୍ତୁ, ଯାଉଛି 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 ଗାଡ଼ି, ବର୍ତ୍ତମାନ କ୍ରସ୍ କଲା, କ୍ରସ୍ କଲା, କ୍ରସ୍ କଲା। ଗୋଟେ ମସ୍ତ କମେଣ୍ଟ୍ରି ହେଉଛି ହେଉଛି ହେଉଛି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଚାଲିଛି ଚାଲିଛି ଚାଲିଛି, ମନ୍ଥର ଗତିରେ ଚାଲିଛି। ବାଳିକେ ସାବଧାନ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ଗାର୍ଲସ ହାଇସ୍କୁଲ। ଏଇଟା ରାଇଟ୍ ସାଇଡ଼୍ରେ ଦେଖନ୍ତୁ ହେଡ଼କ୍ୱାର୍ଟର, ଥାନାର ହେଡ଼କ୍ୱାର୍ଟର। ତ ଚାଲନ୍ତୁ, ଗାଡ଼ି ଆମର କେଉଁଠି ରହୁଛି ସେଇଟା ହିଁ ହେବ ମୋଟୋ ବ୍ଲଗିଂର ଲାଷ୍ଟ ଫୁଟେଜ୍। ତ ଆପଣମାନଙ୍କୁ ଆଜିର ମାନେ ରୋଷ୍ଟିଂ ଭିଡ଼ିଓ ଆଉ ଫୁଟେଜଟା କ'ଣ କେମିତି ଲାଗିଲା, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଆଗାମୀ ଅପକମିଂ ବାଲା ବ୍ଲଗ୍ କ'ଣଟା କରିବା। ତ ଚାଲିଲି ସାଙ୍ଗମାନେ, ଏଥର ଘରକୁ ମୁଁ ଏଣ୍ଟ୍ରି ମାରିବି। ବହୁତ ଜୋରସେ ଭୋକ ବି ଲାଗିଲାଣି, ମାନେ ଲଞ୍ଚଟା ଆମ ଘରେ ଯାଇକି ହିଁ ହେବ, କିଛି ଲଞ୍ଚ କରିକି ଆସିନି। ତ ଆଉ ଟିକେ ପରେ ଗାଡ଼ିଟା ଆମର ଷ୍ଟପ୍ ହେବ। ଚାଲିଲା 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 ଗାଡ଼ି, ଧୀରେ ହେଲା ଧୀରେ ହେଲା ଧୀରେ ହେଲା, ମନ୍ଥର ଗତିରେ ଚାଲିଲା। କମେଣ୍ଟ୍ରି ହେଉଛି, କମେଣ୍ଟ୍ରି ହେଉଛି। ତ ଏଇଠି ଫାଇନାଲି ଏଇଟା ଯେ ହେଉଛି ପ୍ଲେସ୍, ଏଇ ହେଉଛି ସେ ପ୍ଲେସ୍ ଯେଉଁଠି ଗାଡ଼ିଟା ଷ୍ଟପ୍ ହେଇଗଲା। ତ ଏଇଠୁ ଆପଣମାନଙ୍କୁ ବାଏ ବାଏ କହିଦେଲି। ତ ଆପଣମାନେ ବି ଯାଆନ୍ତୁ। ବ୍ଲଗ୍ର ଟାଇମିଂ ରହିଲା ସବୁବେଳେ 6ଟା ବେଳେ, 6 PM always. ତ ଚାଲିଲି, ଟାଟା।
Everybody.